ବେଲଫାଷ୍ଟରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଏକ ଆଶ୍ଚର୍ଯ୍ୟଜନକ ପରାଜୟ ପରେ ଭାରତୀୟ ଦଳ ଏବେ ଇଂଲଣ୍ଡର ମୁକାବିଲା ପାଇଁ ପ୍ରସ୍ତୁତ। ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ଏହି ଦ୍ୱିପାକ୍ଷିକ ସିରିଜର ପ୍ରଥମ ମ୍ୟାଚ୍ ବୁଧବାର ଚେଷ୍ଟରଲେ ଷ୍ଟ୍ରିଟ୍ର ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ବିଶ୍ୱାସ କରାଯାଉଛି ଯେ ଭାରତ ସିରିଜର ଓପନର ପାଇଁ ଏହାର ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରେ। ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ସମୟରେ ବେଞ୍ଚରେ ବସିଥିବା 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବୁଧବାର ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ସଞ୍ଜୁ ସାମସନଙ୍କ ସ୍ଥାନରେ ଏହି ଯୁବ ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ଇନିଂସ ଓପନ କରିବାର ଆଶା କରାଯାଉଛି। ସାମସନ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ରେ ଇନିଂସ ଓପନ କରିଥିଲେ, କିନ୍ତୁ ନିରାଶାଜନକ ପ୍ରଦର୍ଶନ କରିଥିଲେ। ବେଲଫାଷ୍ଟର ସିଭିଲ ସର୍ଭିସ କ୍ରିକେଟ କ୍ଲବରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ସେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ରବିବାର ସମାନ ସ୍ଥାନରେ ଦ୍ୱିତୀୟ ଟି-20ରେ ସେ ପ୍ରଥମ ବଲ୍ରେ ହିଁ ଖାତା ନ ଖୋଲି ପ୍ୟାଭିଲିୟନ ଫେରିଥିଲେ। ଏହାକୁ ଦୃଷ୍ଟିରେ ରଖି ତାଙ୍କୁ ଓପନର ଭାବରେ ବଦଳାଯିବା ପ୍ରାୟ ନିଶ୍ଚିତ ମନେ ହେଉଛି। ସେ ୱିକେଟ୍ କିପର ବ୍ୟାଟର ଭାବରେ ପ୍ଲେଇଂ ଏକାଦଶରେ ନିଜର ସ୍ଥାନ ବଜାୟ ରଖିବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ସାମସନ ପ୍ରଥମ ଟି-20ରେ ୱିକେଟ୍ କିପର ଦାୟିତ୍ୱ ତୁଲାଇଥିଲେ, ଯେତେବେଳେ ଇଶାନ କିଶନ ଦ୍ୱିତୀୟ ମ୍ୟାଚ୍ରେ ଗ୍ଲୋଭ୍ସ ଦାୟିତ୍ୱ ନେଇଥିଲେ। କିଷାନ ମଧ୍ୟ ବ୍ୟାଟ୍ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇ ପାରିଲେ ନାହିଁ। ସେ ପ୍ରଥମ ଟି-20ରେ 1 ରନ୍ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ 11 ବଲ୍ରେ ମାତ୍ର 12 ରନ୍ କରିପାରିଥିଲେ। ଟିମ୍ ମ୍ୟାନେଜମେଣ୍ଟ ସମ୍ଭବତଃ ଶ୍ରେଷ୍ଠ ତିନିରେ ତିନି ଜଣ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଫିଲ୍ଡିଂରୁ ବଞ୍ଚାଇବାକୁ ଚାହିଁବ। ବୈଭବଙ୍କ ପାଇଁ ସ୍ଥାନ ତିଆରି କରିବା ପାଇଁ ସାମସନଙ୍କ ପରିବର୍ତ୍ତେ ଇଶାନ କିଶନ ହୋଇପାରେ, ଯାହାକୁ ବାହାରେ ବସିବାକୁ ପଡ଼ିବ। ବିଶ୍ୱର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ମାତ୍ର 20 ବଲ୍ରେ 49 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଏହି ପ୍ରଦର୍ଶନ ପ୍ରାୟତଃ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ତାଙ୍କ ସ୍ଥାନ ନିଶ୍ଚିତ କରେ। ଦ୍ରୁତ ବୋଲିଂ ବିଭାଗରେ ପରିବର୍ତ୍ତନ ଅସମ୍ଭବ, କିନ୍ତୁ ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଡେବ୍ୟୁ କରିବା ପରେ ସୂର୍ଯ୍ୟାଂଶ ସେଡଗେ ତାଙ୍କର ସ୍ଥାନ ବଜାୟ ରଖିବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ମୁମ୍ବାଇର ଏହି ଅଲରାଉଣ୍ଡର ବ୍ୟାଟ୍ କିମ୍ବା ବଲ୍ ଉଭୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇନଥିଲେ। ଯଦି ସେଡଗେଙ୍କୁ ବାଦ୍ ଦିଆଯାଏ, ତେବେ ୱାଶିଂଟନ ସୁନ୍ଦର ପ୍ଲେଇଂ ଏକାଦଶକୁ ଫେରିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।